ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ନେଇକି ଆସିଛି ଟପ୍ 25 ସିଲେକ୍ଟେଡ଼ MCQ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁଟି ବିଶେଷ ସହାୟକ ହୋଇଥାଏ? ତ ଫ୍ରେଣ୍ଡସ୍, ଚାରିଟି ଅପସନ୍ ଦେଇଛି: ଅଭ୍ୟାସ ପୁସ୍ତକ, ସହାୟକ ପୁସ୍ତକ, ତଥ୍ୟଭିତ୍ତିକ ପୁସ୍ତକ, ପାଠ୍ୟ ପୁସ୍ତକ। ତ କେଉଁଟା ରାଇଟ୍ ଆନ୍ସର୍ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ ଏବଂ 25ରୁ କେତେ ମାର୍କ ଆପଣମାନଙ୍କର ରହିଲା, ଆପଣ ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଭ୍ୟାସ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ? ଚାରୋଟି ଅପସନ୍ ଦେଇଛି: ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ନା ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯେଉଁ ପ୍ରଶ୍ନର ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ? କେଉଁଟା ଏ ଚାରିଟା ମଧ୍ୟରୁ କେଉଁଟା ଶିକ୍ଷାର୍ଥୀ କେନ୍ଦ୍ରିକ ବ୍ୟବସ୍ଥା ପାଇଁ ଉପଯୁକ୍ତ ଅଟେ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ। ପରବର୍ତ୍ତୀ ପ୍ରଶ୍ନ, କିଏ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ କୁକୁରକୁ ନେଇ ପରୀକ୍ଷା କରିଥିଲେ? ଚାରିଟି ଅପସନ୍ ରହିଛି: ପାଭଲଭ, ଥର୍ଣ୍ଡାଇକ୍, ସ୍କିନର, କୋହଲର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥର୍ଣ୍ଡାଇକ୍ ତ ବିରାଡ଼ିକୁ ନେଇଥିଲେ, ସ୍କିନର ମୂଷାକୁ, କୋହଲର ସିମ୍ପାଞ୍ଜି ଏବଂ ପାଭଲଭ ହେଉଛନ୍ତି ଆପଣମାନଙ୍କର କୁକୁରକୁ ନେଇ ପରୀକ୍ଷଣ କରିଥିଲେ। ତ right answer option number A. Next question, ଗଠନାତ୍ମକ ମୂଲ୍ୟାୟନ ପାଇଁ ନିମ୍ନୋକ୍ତ କେଉଁଟି ବ୍ୟବହାର କରାଯାଏ? ତ ଚାରିଟି ଅପସନ୍ ରହିଛି: ଏକକ ପରୀକ୍ଷଣ କରାଯାଏ, ଆଉ ରେଟିଂ ସ୍କେଲ୍ କରାଯାଏ, ପ୍ରଶ୍ନଗୁଚ୍ଛ କରାଯାଏ। ଏ ତିନୋଟି ଯାକ ଗଠନାତ୍ମକ ମୂଲ୍ୟାୟନ ପାଇଁ ବ୍ୟବହାର କରାଯାଏ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏ କଥା କିଏ କହିଥିଲେ? ଗାଲ୍ଟନ ନା ପିଆଜେ ନା ଟର୍ମେନ୍ ନା ସ୍ପିୟରମେନ୍? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସ୍ପିୟରମେନ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ଅଟେ? ତ ଦେଖନ୍ତୁ, ସ୍ଥିର ଛବି ହେବ ନା ରେଡ଼ିଓ ନା ନମୁନା ନା କଳାପଟା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ଥିର ଛବି। ପରବର୍ତ୍ତୀ ପ୍ରଶ୍ନ, ଗଠନାତ୍ମକ ମୂଲ୍ୟାୟନ ପାଇଁ ନିମ୍ନୋକ୍ତ କେଉଁଟି ବ୍ୟବହାର କରାଯାଏ? ତ ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟି ଅଲରେଡ଼ି ରିପିଟ୍ ହୋଇସାରିଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ କୌଶଳ ସହ ସମ୍ପର୍କିତ? ଚାରିଟି ଅପସନ୍ ରହିଛି: କଳାପଟା ଉପଯୋଗ, ପ୍ରଶ୍ନ ପଚାରିବା, ଦୃଷ୍ଟାନ୍ତ ଦେବା, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡ, ଦେଖନ୍ତୁ, ଶିକ୍ଷାଦାନ କୌଶଳ ପାଇଁ କଳାପଟା ଉପଯୋଗ ଦରକାର, ପ୍ରଶ୍ନ ପଚାରିବା ଦରକାର, ଦୃଷ୍ଟାନ୍ତ ଦେବା ଦରକାର, ମାନେ ସମସ୍ତ ଦରକାର। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନକୀକୃତ ପରୀକ୍ଷଣ ପାଇଁ ପ୍ରଯୁଜ୍ୟ ନୁହେଁ? ତ ଚାରିଟି ଅପସନ୍ ରହିଛି: ବିଷୟବସ୍ତୁ ନିର୍ବାଚନ ହୁଏ, ପରୀକ୍ଷଣ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ହୋଇଥାଏ, ପରୀକ୍ଷା ପ୍ରଣାଳୀ ସ୍ଥିର ହୋଇଥାଏ, ଫଳାଫଳ ବ୍ୟବହାର ପ୍ରଣାଳୀ ସ୍ଥିର ହୋଇଥାଏ। ତ ଦେଖନ୍ତୁ, ମାନକୀକୃତ ପରୀକ୍ଷଣ ପାଇଁ ବିଷୟବସ୍ତୁ ନିର୍ବାଚନ, ପରୀକ୍ଷା ପ୍ରଣାଳୀ ଆଉ ଫଳାଫଳ ବ୍ୟବହାର ପ୍ରଣାଳୀ ସ୍ଥିର ହୋଇଥାଏ, କିନ୍ତୁ ପରୀକ୍ଷଣ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ହୋଇଥାଏ, ଏଇଟା ହେବନି, ଏଇଟା ପ୍ରଯୁଜ୍ୟ ନୁହେଁ। ତ right answer option number B। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ଚାରିଟା ଅପସନ୍ ରହିଛି: ପିଆଜେ, ସ୍କିନର, କୋହଲବର୍ଗ ଆଉ ରିକ୍ସନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପିଆଜେ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ଦକ୍ଷତା ହାସଲ ହୋଇଥାଏ? ଦେଖନ୍ତୁ, ସମୟରେଖା ପ୍ରସ୍ତୁତି, ନମୁନା ପ୍ରସ୍ତୁତି, ମାନଚିତ୍ର ଅଙ୍କନ, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ସମୟରେଖା ପ୍ରସ୍ତୁତି ଦରକାର, ନମୁନା ପ୍ରସ୍ତୁତି, ମାନଚିତ୍ର ଅଙ୍କନ, ଏ ସମସ୍ତ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ସାର୍ଟିଫିକେଟ୍ ପ୍ରଦାନ ପାଇଁ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ?
ତ ଦେଖନ୍ତୁ, ଆଭିଯୋଗ୍ୟତା ପରୀକ୍ଷଣ ନା କୃତି ପରୀକ୍ଷଣ ନା ବ୍ୟବହାରିକ ପରୀକ୍ଷଣ ନା ବାଚିକ ପରୀକ୍ଷଣ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କୃତି ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତି ସହାୟତା ନିଆଯାଇଥାଏ? ତ ଦେଖନ୍ତୁ, ସାକ୍ଷାତକାର ନା ପର୍ଯ୍ୟବେକ୍ଷଣ ନା ବ୍ୟକ୍ତି ଅଧ୍ୟୟନ ନା ସମ୍ପରୀକ୍ଷଣ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ତ ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି। ଶିକ୍ଷାଦାନରେ ଲକ୍ଷ୍ୟ ହାସଲ ହେଲା କି ନାହିଁ ଜାଣିବା ପାଇଁ ତ ମୂଲ୍ୟାୟନ କରାଯାଏ। ଶିକ୍ଷାଦାନକୁ ଅଧିକ ପରିମାର୍ଜିତ କରିବା ପାଇଁ ମଧ୍ୟ ମୂଲ୍ୟାୟନ କରାଯାଏ। ଆଉ ପରୀକ୍ଷାର୍ଥୀଙ୍କର ବୃତ୍ତି ନିର୍ଦ୍ଧାରଣରେ ସାହାଯ୍ୟ କରିବା ପାଇଁ ମଧ୍ୟ ମୂଲ୍ୟାୟନ କରାଯାଏ। କିନ୍ତୁ ପରୀକ୍ଷାର୍ଥୀଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ତ right answer option number D। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ଚାରିଟା ମଧ୍ୟରୁ କେଉଁଟା ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ଦେଖନ୍ତୁ, ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ, ସମାନ ବେଗରେ କେବେ ଘଟେ ନାହିଁ, ଏଇଟା ଭୁଲ। ସବୁ ପିଲାମାନଙ୍କର ବିକାଶ ଧାରା ସମାନ ଥାଏ, ଏଇଟା ବି ମଧ୍ୟ ଭୁଲ। ଶିଶୁର ବିକାଶ କେବଳ ବଂଶ ଗୁଣ ଉପରେ ନିର୍ଭର କରେ, ଏଇଟା ବି ଭୁଲ। କିନ୍ତୁ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ଏହା right answer option number A। Next question, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚାର୍ଲସ ସ୍ପିୟରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକର ନିମ୍ନୋକ୍ତ କେଉଁ ଗୁଣଟି ଥାଏ? ବୈଧତା, ବିଶ୍ୱସ୍ତତା, ବ୍ୟକ୍ତି ନିରପେକ୍ଷତା, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ଯାହାକୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ କୁହାଯାଏ, ସେଥିରେ ବୈଧତା ଥାଏ, ବିଶ୍ୱସ୍ତତା ଥାଏ ଆଉ ବ୍ୟକ୍ତି ନିରପେକ୍ଷତା ଥାଏ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ କରାଯାଏ? ନୈଦାନିକ ନା ଗଠନମୂଳକ ନା ସମାପ୍ତି ସୂଚକ ନା ବ୍ୟବସ୍ଥାନ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟବସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ କ'ଣ? ତ ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ସାପେକ୍ଷ ପ୍ରତିବର୍ତ୍ତ ନା କ୍ଷେତ୍ରୀୟ ମତବାଦ? ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାପେକ୍ଷ ପ୍ରତିବର୍ତ୍ତ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ? ତ ଚାରିଟା ଅପସନ୍ ରହିଛି, ପରୀକ୍ଷା, ପରିମାପନ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ କିଏ? ଚାରିଟି ଅପସନ୍ ରହିଛି, ବନ୍ଦୁରା, କୋହଲର, ହର୍ଲକ୍, ଏଭିଂହାଉସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆଲବର୍ଟ ବନ୍ଦୁରା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୈଦାନିକ ପରୀକ୍ଷଣ ସହ ସମ୍ପର୍କିତ ଅଟେ? ନୈଦାନିକ ମାନେ ଡାୟଗ୍ନୋଷ୍ଟିକ୍ ପରୀକ୍ଷଣ, ଡାୟଗ୍ନୋଷ୍ଟିକ୍ ପରୀକ୍ଷଣ ସହିତ କେଉଁଟା ସମ୍ପର୍କିତ ଅଟେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରିବା। ପରବର୍ତ୍ତୀ ପ୍ରଶ୍ନ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତ? ତ ଚାରିଟା ଅପସନ୍ ରହିଛି, ଫ୍ରାଙ୍କ, ରେସେଲ, ଡେଲ୍, ହର୍ଲକ୍। ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହର୍ଲକ୍। ଏହି ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀକକ୍ଷରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ହେବା ଦରକାର? ଚାରିଟା ଅପସନ୍ ରହିଛି, ଆଗଧାଡ଼ିରେ ବସାଇବା, ଏଇଟା ଠିକ୍। ଆଗଧାଡ଼ିରେ ବସାଇଲେ ସେମାନଙ୍କୁ ଭଲ ଭାବେ ଶୁଭାଯିବ। ଶିକ୍ଷକ ବଡ଼ ପାଟିରେ କଥା କହିବେ, ବଡ଼ ପାଟିରେ କହିଲେ ହିଁ ସେମାନଙ୍କୁ ଶୁଭାଯିବ। ତାପରେ ଦଳଭିତ୍ତିକ ଶିକ୍ଷାଦାନ, ଏଇଟା ବି ଠିକ୍। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।